Friends, welcome back to my YouTube channel. So ମୁଁ ଆଜି ବନେଇବାକୁ ଯାଉଛି ମାଛ ଝାଲ, ରୋହି ମାଛ ଝାଲ କରୁଛି। ସୋ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି ତା ପ୍ରୋସେସ୍। ଫାଷ୍ଟ ମୁଁ ରାଉଣ୍ଡ ରାଉଣ୍ଡ ପିସ୍ କରି ମାଛ ଗୁଡ଼ା କାଟିକି ଭଲ ଭାବରେ ଧୋଇ ନେଇଛି। ଦେନ୍ ତାପରେ ହଳଦୀ ଗୁଣ୍ଡ ଦେଇଛି ଆଉ ତାପରେ ଲଙ୍କା ଗୁଣ୍ଡ, ଆପଣମାନେ ଆପଣଙ୍କ ଅନୁଯାୟୀ କରିବେ। ତାପରେ ଲୁଣ। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ 5ଟା ମାଛ ଏଇଠି ନେଇକି ମୁଁ ମୋର ତରକାରୀ କରୁଛି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କରିବେ, ସବୁ ବୁଝିଦେବେ। ତ ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର ଆଉ ଦହି, ଆଉ ଏଇଟା ମସଲା ବାଟିଛି ଆଉ ଧନିଆ ପତ୍ର। ଯେଉଁ ମସଲାଟା ପେଷ୍ଟ କରିଛି, ସେଇଟା ମୁଁ ସୋରିଷ, ରସୁଣ ଆଉ ଜିରା ପେଷ୍ଟ କରିଛି। ତ ସେଇଥିରେ ମୁଁ ଏବେ ସେଇଥିରେ ସବୁ ମିଶେଇକି ଏକା ସାଙ୍ଗରେ ଗୋଳେଇ ଦେବି। ତ ସେ ଏଇଟା କଞ୍ଚାରେ ହିଁ ହେବ ସବୁକିଛି, ମୁଁ କଞ୍ଚାରେ ହିଁ କରିଛି। ଆପଣମାନେ ଦେଖନ୍ତୁ ସବୁ। ସେଇଥିରେ ପିଆଜ, କଞ୍ଚା ଲଙ୍କା, ଟମାଟର ସବୁକିଛି ସେଇଥିରେ ହିଁ ଆଡ଼୍ କରିବେ, କଞ୍ଚାରେ ହିଁ ଆଡ଼୍ କରିବେ। ଧନିଆ ପତ୍ର ବି ପକାଇଦେଲି ସେଇଥିରେ, ଦେଖିପାରୁଥିବେ ଭଲ ଭାବରେ। ତାପରେ ଦହି ପକାଇଲି। ମୁଁ କ୍ୱାଣ୍ଟିଟି ଅନୁସାରେ ମୁଁ ଯେତିକି କରିଛି, ଆପଣମାନେ ଆପଣ ସେଇ କ୍ୱାଣ୍ଟିଟି ଅନୁସାରେ ବେଶୀ କମ୍ ଦେଇପାରିବେ। ଆଉ ଏଇଟା ପେଷ୍ଟ କରିକି ରଖିଥିଲି ସୋରିଷ, ରସୁଣ ଆଉ ଜିରା, ଏଥିରେ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଥିରେ ସୋରିଷ ତେଲ ବି ମୁଁ ପକାଇଲି, କଞ୍ଚା ହିଁ ସୋରିଷ ତେଲ ପକାଇଛି, ଗରମ କିଛି ବି କରିନି, ସବୁ କଞ୍ଚାରେ ହିଁ ହେବ ଏଇଟା। କଞ୍ଚାରେ ମୁଁ କରିଛି ଏଇଟା। ଭଲ ଭାବରେ ସବୁକୁ ମିକ୍ସ କରିକି ଗୋଳେଇ ଦେବେ ଭଲ ଭାବରେ ଏଗୁଡ଼ା ସବୁ। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଏମିତି କଞ୍ଚାରେ। ଆକ୍ଚୁଆଲି ସବୁବେଳେ ତ ଏମିତି ଭାଜିକି ଖାଆନ୍ତି, ତ ଏଇଟା ମୁଁ ଆଜି କଞ୍ଚାରେ ହିଁ ସବୁ କିଛି କରିଛି। ତ ଆପଣମାନେ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ ୟାର। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଏଥିରେ। ସେ ପିଆଜ ଗୁଡ଼ା ବି ମୁଁ ପକେଇଛି, ଦେଖିପାରୁଥିବେ, କଞ୍ଚା ଆଉ ପିସ୍ ପିସ୍ କରି କାଟି ଦେଇଛି, ଲମ୍ବା ଲମ୍ବା ପିସ୍ କରି କାଟିଛି। ଆପଣ ଚାହିଁଲେ ବି ଛୋଟ ଛୋଟ ପିସ୍ କରି କାଟିଲେ ବି ବହୁତ ବଢ଼ିଆ ହେବ। ତାକୁ ଭଲ ଭାବରେ ମିକ୍ସିଂ କରିଦେବେ ପୁରା ମସଲା ଗୁଡ଼ା ଯେମିତି ସେ ଭିତରେ ଯିବ ବହୁତ ବଢ଼ିଆରେ। ହେଇଗଲା। ତାପରେ ମୁଁ ଏବେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିସାରି ମୁଁ ଆକ୍ଚୁଆଲି ଏଇଟା କଦଳୀ ପତ୍ରରେ ବନେଇବି ବୋଲି ଭାବିଥିଲି, ସୋ କଦଳୀ ପତ୍ରରେ କରୁଛି। ଆପଣମାନେ ଚାହିଁଲେ ଏମିତି ଖାଲି ବି କରିପାରିବେ, ହେବ। ତ କଡ଼େଇ ବସେଇକି ଏଥିରେ ମୁଁ କଦଳୀ ପତ୍ର ଗୋଟେ ଛୋଟଟେ ନେଇଯାଇଛି, କଦଳୀ ପତ୍ର ପକାଇ ଦେଇଛି ଧୋଇକି। ତାପରେ ସେଇଥିରେ ତେଲ ଦେଇ ଦେଉଛି, କାରଣ ତେଲ ନ ଲଗେଇଲେ ତଳେ ପୋଡ଼ି ଯାଇପାରେ। ସୋ ଭଲସେ ତେଲ ଦେଇଦେବେ ଗରମ କରିକି। ଗରମ କରିକି ମୁଁ ତେଲ ଦେଇ ଦେଇଛି ଏଥିରେ। ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ଲଗେଇ ସାରିଲା ପରେ ଯେଉଁଗୁଡ଼ା ମସଲାରେ ଆମେ ଯେଉଁ ବନେଇକି ରଖିଥିଲେ ମାଛଟାକୁ, ସେଇଥିରେ ଦେଇଦେବେ, କଡ଼େଇରେ ରଖିଦେବେ ସବୁ ଗୋଟେ ଗୋଟେ। ଦେଖନ୍ତୁ, ସାଇଜ୍ କରିକି ମୁଁ ସବୁ ରଖୁଛି। ଆଉ ଉପରେ ଆଉ ଗୋଟେ ବି ପତ୍ର ରଖିବେ ସେଇଟା ଘୋଡ଼େଇବା ପାଇଁ। ମୁଁ ଗୋଟେ ପତ୍ର ତଳେ ଦେଇଛି ଆଉ ଗୋଟେ ଉପରେ ପତ୍ର ଉପରେ ଦେଇଛି। ସୋ ଲାଇନ୍ କରିକି ସେଇଟା ସଜେଇକି ରଖିଦେବେ। ଆପଣ ଚାହିଁଲେ ଯେମିତି ବି ରଖିପାରିଲେ ଚଳିବ, ସେମିତି ଅସୁବିଧା ନାହିଁ। ଆଉ ଯଦି ଚାହିଁବେ, ଯଦି ନ ପୋଡ଼ିବ ତ ତଳେ ପାଣି ବି ଟିକେ ଦେଇଦେବେ। ପତ୍ର ତଳେ ପାଣି ଟିକେ ଦେଇଦେବେ, ନହେଲେ ନାହିଁ ତେଲ ବି ଦେଲେ ବି ବହୁତ ବଢ଼ିଆ। ତାପରେ ସେ ଯେତିକ ସବୁ ମାଛ ଥୋଇ ସାରିଲା ପରେ ମୁଁ ସେଥିରେ ପାଣି ଟିକେ ଦେଇକି ସେ ମସଲା ଗୁଡ଼ା ସବୁ ସେଇଥିରେ ଦେଇଦେଇଛି, ଦେଖିପାରୁଥିବେ। ତାପରେ ଏବେ ଘୋଡ଼େଇକି ବନ୍ଦ କରିଦେବି। ପତ୍ର ଗୋଟେ ଉପରେ ଦେଇ ଦେଇକି ବନ୍ଦ କରିଦେବି। ଆଉ ତେଲ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ତେଲ ଏଥିରେ ଦେଇଦେଇଛି ଆଉ ଟିକେ 2 ଚାମଚ। ସେଇଥିରେ ତ ତେଲ ଦେଇଥିଲେ, ବଟ୍ ଏଥିରେ ଆଉ ଟିକେ ତେଲ ଦେଇଦେଇଛି 2 ଚାମଚ ମୁଁ। ଦେଇସାରିକି ତାପରେ ଘୋଡ଼େଇ ଦେବେ। ଘୋଡ଼େଇକି 10-15 ମିନିଟ୍ ରଖିବେ। 10-15 ମିନିଟ୍ ଭିତରେ ହେଇଯିବ ସାଙ୍ଗେ ସାଙ୍ଗେ ମାଛଟା। ସୋ ମୁଁ ଏବେ ଦେଖୁଛି, ସେଥିପାଇଁ କାଢ଼ିଲି ଏଇଟା। ଦେଖିପାରୁଥିବେ ଆପଣମାନେ, କାଢ଼ିଲି, ଏବେ ହେଇଗଲାଣି। ଏବେ ଆପଣମାନେ ଟିକେ ଦେଖିବି ଦେବେ ହେଇଛି ନା ମାଛଟା, ଜଲ୍ଦି ସିଝିଯାଏ। ସୋ ମାଛଟା ବି ସିଝି ହେଇଯାଇଛି, ତରକାରୀଟା ପୁରା ଠିକ୍ସେ ହେଇଯାଇଛି। ସୋ ମୁଁ ଏବେ କାଢ଼ିଦେଲି ଗୋଟେ ଜାଗାକୁ, ଦେଖିପାରୁଥିବେ, ରୋହି ମାଛ ବେସର ଝାଲ। ସୋ ଏଇଟା ଆପଣମାନେ ବି ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।